ଜୟ ଜଗନ୍ନାଥ, ନମସ୍କାର। ତ ପିଲାମାନେ, ଆଜି ଆମେ ଜାଣିବା 50ର ପୂର୍ବରୁ କିଛି ସଂଖ୍ୟା, 50ର ପରେ କିଛି ସଂଖ୍ୟାର କି ବର୍ଗ କେମିତି ବାହାର କରିବା। ଯେମିତି କି ତୁମେ ଦେଖୁଥିବ, ଯଦି ତୁମକୁ ଆସିଲା ହେଉଛି 59ର କି ବର୍ଗ କେତେ, ତୁମମାନେ ବସିକି ଭାବିବା ପାଇଁ ଲାଗିଯିବ, ବୁଝିଲା? କିନ୍ତୁ ତାକୁ ଆମେ ସର୍ଟକଟ୍ କେମିତି ଟ୍ରିକ୍ରେ ବାହାର କରିବା ସେ ବିଷୟରେ ଦେଖିବା। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ, ଯାହାଫଳରେ ତୁମମାନେ ଜାଣିପାରିବ କ'ଣ 50 ପୂର୍ବରୁ ସଂଖ୍ୟା ଥିଲେ କେମିତିକା ବାହାର କରିବ, 50 ପରେ ଥିଲେ କେମିତିକା ବାହାର କରିବ। କେବଳ ଫର୍ମୁଲା ମାଧ୍ୟମରେ ଦେଖୁ ଦେଖୁ ତୁମମାନେ ଜାଣିପାରିବ, ବୁଝିଲା? ତାକୁ ବୁଝିବା ପାଇଁ ଟିକେ ଟାଇମ୍ ଲାଗିବ, କିନ୍ତୁ କଥା ହେଉଛି କ'ଣ, ବୁଝି ସାରିଲା ପରେ ଦେଖୁ ଦେଖୁ ନିଶ୍ଚିତ ଭାବରେ ତୁମମାନେ ଆନ୍ସର କରିପାରିବ। ଯେମିତି ମୁଁ ଲାଷ୍ଟ କ୍ୱେଶ୍ଚନ ପଚାରିବି, ତୁମମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ ମୋତେ ଜଣାଇବ। ଦେଖ, 54ର ବର୍ଗ ଦେଇଛି ପିଲାମାନେ। 54 ଯେ ପିଲାମାନେ କେତେ? 50 ଠାରୁ କେତେ ଅଧିକା? 4 ଅଧିକା। ତ ତମେ କ'ଣ କରିବ ପିଲାମାନେ? 25 ଯୁକ୍ତ 4 କରିଦେବ, ବୁଝିଲା? 25 କୋଉଠୁ ଆସିଲା ପିଲାମାନେ? 25 ଏଥିରେ ମନେ ରଖିବ, ସମାନ ହେଉଛି 50ର କି ଅଧା ହେଉଛି 25, ସେ ପାଇଁ ଦୁଇଟିରେ ହେଉଛି 25 ଲାଗିବ, ବୁଝିଲା? ତ 25 ଯୁକ୍ତ 4, 50 ଠାରୁ କେତେ ଅଧିକା? 4 ଅଧିକା। ତ ତାପରେ କ'ଣ କରିବ? 4ର ବର୍ଗ, ବୁଝିଲା? ଇଏ ସଂଖ୍ୟା ସବୁ ଏମିତିକା ନୁହେଁ କି ଇଏ ଗୁଣଫଳ ହବ, ବୁଝିଲା? ସଂଖ୍ୟା ସମାନ କେତେ ହବ ପିଲାମାନେ? ଏଇଟା 25 ଯୁକ୍ତ 4 କେତେ? 29, ବୁଝିଲା? ତ ଏଠି କେତେ ହେଲା ପିଲାମାନେ? 16। ସେଇ 16 ଲେଖିଦେଲ, ସିଧା ଆନ୍ସର ପାଇଗଲ। ସେଇ ପ୍ରକାର ପିଲାମାନେ ଦେଖ, ଜଲ୍ଦି ଜଲ୍ଦି ଦେଖ, 59ର ବର୍ଗ ସମାନ କେତେ ହବ ପିଲାମାନେ? 25 ଯୁକ୍ତ 50 ଠାରୁ କେତେ ଅଧିକା? 9 ଅଧିକା, ବୁଝିଲା? ଯୁକ୍ତ 9, ବୁଝିପାରୁଛ ନା ନାଇଁ? ତାପରେ କ'ଣ ପିଲାମାନେ? ଯେହେତୁ 9 ଅଧିକା, 9ର ବର୍ଗ, 9 ନୂଆ 81, ସମାନ କେତେ ହେବ ପିଲାମାନେ? 25 ଯୁକ୍ତ 9 ଯେ 34, ତାପରେ 81। ଏଇଟା ହେଉଛି ଆନ୍ସର ହେଇଗଲା, ବୁଝିପାରିଲ? ସେଇ ପ୍ରକାର କଥା ପିଲାମାନେ, ତୁମେ 52ର ବର୍ଗ ମତେ କୁହ, ସେ ପର୍ଯ୍ୟନ୍ତ ମୁଁ କ'ଣ କରିବି, ତା ପୂର୍ବରୁ ଯେଉଁ ସଂଖ୍ୟା ଅଛି ତାର ବର୍ଗ କେମିତି ବାହାର କରିବା ସେ ବିଷୟରେ କହୁଛି। ତ 46ର ବର୍ଗ ପିଲାମାନେ, 46 ଯେ 50 ଠାରୁ କେତେ କମ୍? 4 କମ୍। ତ କ'ଣ କରିବ ପିଲାମାନେ? 25 ମାଇନସ୍ 4 କରିବ। 4 କମ୍, ସେଥିପାଇଁ କ'ଣ କଲ? ମାଇନସ୍ 4 କରିଦେଲ, ବୁଝିଗଲା? ତ ତାପରେ କେତେ କରିବ ପିଲାମାନେ? ଯେହେତୁ 4 କମ୍, ତ ଏଠି 6 ନୁହଁ, 4ର କି ବର୍ଗ ଲେଖା ହବ, 4 ଚଉ 16। ଏଠି କ'ଣ କରିଥିଲେ ପିଲାମାନେ? 4 ଅଧିକା ଥିଲା, ସେଣୁ 4ର ବର୍ଗ, 9 ଅଧିକା ଥିଲା 81, ତ ଏଠି 4 କମ୍ ଅଛି, ତ 4ର ବର୍ଗ ହେଇଗଲା, ବୁଝିଲା? ତ 25ରୁ କି 4 ଗଲେ ପିଲାମାନେ କେତେ? 21, 16 ହେଇଗଲା, ବୁଝିପାରୁଛ ନା? ଯେମିତି ଏବେ ଦେଖିବା କ'ଣ, 47ର ବର୍ଗ କେତେ? ଦେଖ, 47ର ବର୍ଗ ମାନେ କେତେ ପିଲାମାନେ? ଆମେ ଲେଖିବା 47, 50ରୁ 3 କମ୍, ବୁଝିଲା? 25 ମାଇନସ୍ 3, ବୁଝିଲା? ତାପରେ ଏଠି କେତେ ହବ? 3 କମ୍ ତାହେଲେ ହେଉଛି 3 3 9, ତ 09 ଲେଖିବ। ସମାନ କେତେ ପିଲାମାନେ? 22 ହେଇଗଲା, ବୁଝିଲା? 22 09 ହେଉଛି ତୁମର ଆନ୍ସର। ସେଇ ପ୍ରକାର କଥା ପିଲାମାନେ, 45ର କେତେ ହେବ ତୁମେ କମେଣ୍ଟ ସେକ୍ସନ ମୋତେ ଜଣାଅ।